ଭିତରେ ବନ୍ଦ ହୋଇ ରହିଗଲା ନାବାଳିକା ଝିଅ। ଝିଅଟି ଲିଫ୍ଟ ଭିତରେ ଡରି ଡରି ଚିତ୍କାର କରୁଥିବା ବେଳେ ତା ଚିତ୍କାର କେହି ଶୁଣିପାରିନଥିଲେ। କେତେବେଳେ କ୍ୟାମେରାରେ ହାତ ଯୋଡ଼ି ସାହାଯ୍ୟ ମାଗୁଥିଲା ତ ପୁଣି କେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ତା ଜୀବନ ବଞ୍ଚାଇବା ପାଇଁ। ହେଲେ ଯେତେ ଚେଷ୍ଟା କଲେ ବି ସେହି ଲିଫ୍ଟ ଖୋଲି ନଥିଲା। ଦର୍ଶକ ବନ୍ଧୁ, ଆପଣମାନେ ନିଜ ପିଲାକୁ ଲିଫ୍ଟରେ ଏକା ଯିବା ଆସିବା କରିବାକୁ ଛାଡ଼ୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ କିଛି ସମୟ ପାଇଁ ଭୟରେ ଥରିଯିବେ ଆଉ କିଛି ସମୟ ପାଇଁ ଆପଣଙ୍କ ନିଶ୍ୱାସ ମଧ୍ୟ ଅଟକିଯିବ। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 2ଟା, ଆଉ ଛୋଟ ଝିଅଟି ନିଜ ସ୍କୁଲ ସାରି ହସ ଖୁସିରେ ଘରକୁ ଫେରୁଥିଲା। ଲିଫ୍ଟର ସୁଇଚ୍ ଟିପି ଉପରକୁ ଯିବା ସମୟରେ ଅଧା ବାଟରେ ଲିଫ୍ଟ ହଠାତ୍ ଅଟକି ଯାଇଥିଲା। ଛୋଟ ଝିଅଟି ଲିଫ୍ଟ ଭିତରେ ବନ୍ଦ ହୋଇଯିବାରୁ ଡରରେ ଥରହର ହୋଇଥିଲା ଆଉ ନିଜକୁ ବଞ୍ଚାଇବାକୁ ଲିଫ୍ଟ ଭିତରେ ଏପଟ ସେପଟ ହୋଇ ଦୌଡ଼ିବା ସହ ଚିତ୍କାର କରି ସମସ୍ତଙ୍କୁ ଡାକ ପକାଇଥିଲା। ହେଲେ ତା ଡାକ କେହି ଶୁଣିନଥିଲେ ଆଉ ତା କୁନି କୁନି ହାତରେ ଥିବା ସବୁ ବଳ ଲଗେଇ ଦେଇଥିଲା ଲିଫ୍ଟର ଗେଟ୍ ଖୋଲିବାକୁ। ହେଲେ ଲିଫ୍ଟର ଗେଟ୍ ଖୋଲି ନଥିଲା। କିନ୍ତୁ ଝିଅଟି ତଥାପି ହାର ମାରିନଥିଲା। କେତେବେଳେ ଗେଟ୍ ଖୋଲିବାକୁ ଚେଷ୍ଟା କରି ତଳେ ପଡ଼ିଯାଉଥିଲା ତ ପୁଣି କେତେବେଳେ କ୍ୟାମେରାରେ ହାତ ଯୋଡ଼ି କାକୁତି ମିନତି ହେଉଥିଲା ତାକୁ ବଞ୍ଚାଇବାକୁ। ହେଲେ ତାର ସବୁ ଚେଷ୍ଟା ବିଫଳ ହୋଇଥିଲା। କେହି ଜଣେ ବି ତାକୁ ବଞ୍ଚାଇବାକୁ ଧାଇଁ ଆସିନଥିଲେ। ଆଉ ଶେଷରେ ହାର ମାନି ଛୋଟ ଝିଅଟି ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ମୋତେ ବଞ୍ଚାଅ ବଞ୍ଚାଅ କହି। ବାପା ମାଙ୍କୁ ଯେତେ ଚିତ୍କାର କରି ଡାକିଥିଲା, ସେମାନେ ମଧ୍ୟ ଶୁଣିନଥିଲେ କି ନିଜ ଝିଅକୁ ବଞ୍ଚାଇବାକୁ ଆସିନଥିଲେ। ଶେଷରେ ଦୀର୍ଘ 20 ମିନିଟର ସଂଘର୍ଷ ପରେ ଲିଫ୍ଟଟି ବେସମେଣ୍ଟରେ ଖୋଲିଥିଲା ଆଉ ଛୋଟ ଝିଅଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ତେବେ ଏଭଳି ଭୟଙ୍କର ଦୃଶ୍ୟ ଲକ୍ଷ୍ନୌରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.